ଯୋଗୀ କରିବେ ଲରେନ୍ସ ଗ୍ୟାଙ୍ଗର ସଫା। ଦେଶରୁ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇର ମୂଳପୋଛ କରିବେ, ଚେତାବନୀ ଦେଲେ ଯୋଗୀ। ଥରିଲା ପୁରା ବିଷ୍ଣୋଇ ଗ୍ୟାଙ୍ଗ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଯୋଗୀଙ୍କ ନାଁ ଶୁଣିଲେ ବଡ଼ ବଡ଼ ଗ୍ୟାଙ୍ଗଷ୍ଟର ବି ଥରିବାକୁ ଲାଗନ୍ତି। ବନ୍ଧୁକ ଛାଡ଼ି ଯୋଗୀଙ୍କ ଆଗରେ ଆଣ୍ଠେଇ ପଡ଼ନ୍ତି ସୁଟରମାନେ। କାରଣ ଯୋଗୀଙ୍କର ଗୋଟିଏ ନିୟମ, ତାହା ହେଉଛି ଯିଏ ଆତଙ୍କ ଖେଳାଇବ ତାକୁ ହେବ ଏନକାଉଣ୍ଟର। ଯାହା ପାଇଁ ଉତ୍ତରପ୍ରଦେଶରେ ଥମି ଯାଇଛି ଗ୍ୟାଙ୍ଗଷ୍ଟରମାନଙ୍କ ପ୍ରାଦୁର୍ଭାବ। ଯିଏ ମୁଣ୍ଡ ଟେକୁଛି ତାକୁ ସିଧା ଏନକାଉଣ୍ଟର ହେଉଛି। ପୋଲିସମାନଙ୍କୁ ଏନକାଉଣ୍ଟର ପାଇଁ ଖୋଲା ଛାଡ଼ି ଦେଇଛନ୍ତି ଯୋଗୀ। ଯେମିତି ଲରେନ୍ସ ଗ୍ୟାଙ୍ଗର ଜଣେ ସୁଟରକୁ ଏବେ ହୋଇଛି ଏନକାଉଣ୍ଟର। ଛୋଟେଇ ଛୋଟେଇ ଯାଉଛି ଲରେନ୍ସ ଗ୍ୟାଙ୍ଗର ସୁଟର। ଏ ହେଉଛି ଗ୍ୟାଙ୍ଗର ପ୍ରଖ୍ୟାତ ସୁଟର। ଦିଲ୍ଲୀରେ ଜଣେ ଜିମ୍ ମାଲିକ ନାଦିର ଶାହକୁ ଗୁଳି କରି ହତ୍ୟା କରିଥିଲା ଏହି ସୁଟର ଜଣକ, ଯାହାକୁ ଉତ୍ତରପ୍ରଦେଶ ପୋଲିସ ଏନକାଉଣ୍ଟର କରିଛି। ଯାହାପରେ ଏବେ ଯୋଗୀ ରାଜ୍ୟରେ ଥିବା ଲରେନ୍ସ ଗ୍ୟାଙ୍ଗର ସୁଟରମାନଙ୍କୁ ମୂଳପୋଛ କରିବା ନେଇ ଚର୍ଚ୍ଚା ଜୋର ଧରିଛି। କାରଣ ଏହା ପୂର୍ବରୁ ଯୋଗୀ ଅପରାଧୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ସିଧା ଏନକାଉଣ୍ଟର କରିବା ପାଇଁ ରହିଛି ନିର୍ଦ୍ଦେଶ। ଯଦି ଦେଖିବା, ଏହି ସୁଟର ହେଉଛି ହାସିମ ବାବା ଗ୍ୟାଙ୍ଗର ସୁଟର। ହାସିମ ବାବା ହେଉଛି ଲରେନ୍ସକୁ ଯିଏ ମାରଣାସ୍ତ୍ର ଯୋଗାଏ। ହାସିମ ବାବା ଗ୍ୟାଙ୍ଗକୁ ଚଳାଏ ଲରେନ୍ସ ବିଷ୍ଣୋଇ। ତେବେ ହାସିମ ବାବା ମଧ୍ୟ ଯୋଗୀଙ୍କ ଟାର୍ଗେଟରେ ରହିଛି। ଉତ୍ତରପ୍ରଦେଶରେ ପ୍ରବେଶ କଲା ମାନେ ସିଧା ଏନକାଉଣ୍ଟର କରାଯିବ। ଏନକାଉଣ୍ଟର ହେବାକୁ କେହି ରକ୍ଷା କରିପାରିବେ ନାହିଁ। ଏହା ପୂର୍ବରୁ ଯୋଗୀ ସରକାର ହାସିମ ବାବା ଗ୍ୟାଙ୍ଗର ଦୁଇ ଜଣ ସୁଟରଙ୍କୁ ମଧ୍ୟ ଏନକାଉଣ୍ଟର କରିଥିଲା, ଯାହାପରେ ଛତ୍ରଭଙ୍ଗ ଦେଇ ଉତ୍ତରପ୍ରଦେଶ ବାହାରକୁ ଚାଲିଯାଇଥିଲେ ସବୁ ଅପରାଧୀ। ହେଲେ ଏବେ ପୁଣି ଥରେ ଅପରାଧୀମାନେ ମୁଣ୍ଡ ଟେକିବା ଆରମ୍ଭ କରିଛନ୍ତି, ଯାହାକୁ ନେଇ ଯୋଗୀଙ୍କ ଟାର୍ଗେଟରେ ରହିଛନ୍ତି ସମସ୍ତେ। Bureau report, Odisha Bhaskar.